ଜ୍ୟୋତିଷଙ୍କର ଭବିଷ୍ୟବାଣୀ, ଏହି ତାରିଖରୁ ଗ୍ରହ ପରିବର୍ତ୍ତନ ହେବା କ୍ଷଣି ମହାମାରୀରୁ ମୁକ୍ତି ପାଇବ ସାରା ବିଶ୍ୱ ଏବଂ ଦୁର୍ବଳ ହୋଇଯିବ ଏହି ମହାମାରୀ। ତେବେ କ'ଣ ରହିଛି ଜ୍ୟୋତିଷଙ୍କର ଭବିଷ୍ୟବାଣୀ, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ମହାମାରୀ ଭାଇରସକୁ ନେଇକି ଏବେ ସାରା ବିଶ୍ୱ ଚିନ୍ତିତ ଏବଂ ସମସ୍ତେ ଏହି ଚିନ୍ତାରେ ଅଛନ୍ତି କି ଏଥିରୁ କେବେ ମୁକ୍ତି ମିଳିବ ଏବଂ ଏହା କବଳରୁ କିପରି ବାହାରିବେ। ତେବେ ଏହିପରି ସମସ୍ତ ପ୍ରଶ୍ନ ସହିତ ଲୋକଙ୍କ ଆଖି ଏବେ ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଯାଉଛି, କାହିଁକିନା ମୁଖ୍ୟ ଜ୍ୟୋତିଷଙ୍କର ଦାବି ଯେ ମେ 4 ତାରିଖରୁ ଦେଶରେ ପରିବର୍ତ୍ତନ ଆସିବ ଏବଂ ଏହି ମହାମାରୀରୁ ମୁକ୍ତି ମିଳିବା ଆରମ୍ଭ ହେବ। ତେବେ ଦୈବିକ ଜ୍ୟୋତିଷ ସଂସ୍ଥାର ମୁଖ୍ୟ ସ୍ୱାମୀ ପୂର୍ଣ୍ଣାନନ୍ଦପୁରୀ କହିଛନ୍ତି ଯେ ଜ୍ୟୋତିଷ ବିଜ୍ଞାନ ଦୃଷ୍ଟିକୋଣରୁ ଏହି ମହାମାରୀ ଭଳି ସଙ୍କଟ ଉତ୍ପନ୍ନ ହେବାର ପ୍ରମୁଖ କାରଣ ଅଛି। ଯେତେବେଳେ ପ୍ରକୃତିର ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି ଦୁର୍ବଳ ଅବସ୍ଥାରେ ଗତି କରନ୍ତି, ସେତେବେଳେ ଏହିପରି ସ୍ଥିତି ଉପୁଜିଥାଏ। ଏବଂ ବର୍ତ୍ତମାନ ଯେଉଁ ଗୋଚର ଚାଲୁଛି, ତାହା ଅନୁଯାୟୀ ଏପ୍ରିଲ 27 ତାରିଖ ଯାଏଁ ଅଧିକ ସାବଧାନ ସହିତ ରହିବା ପାଇଁ ପଡ଼ିବ ଏବଂ ଏହାପରେ ସୂର୍ଯ୍ୟ 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତିରେ ଉନ୍ନତି କରିବେ। ଏବଂ ରାହୁ ପ୍ରଳୟର ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି ଏବଂ ସେ ମେ 20 ତାରିଖ ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ। ଏବଂ ପୂର୍ଣ୍ଣାନନ୍ଦ ପୁରୀ କହିଛନ୍ତି ଯେ ଏହି ନକ୍ଷତ୍ରର ସମ୍ବନ୍ଧ ଭଗବାନ ଶିବଙ୍କର ରୁଦ୍ର ରୂପ ସହିତ ଜଡ଼ିତ। ତେଣୁ ଏପ୍ରିଲ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଉଚ୍ଚ ରାଶି ମେଷର ନକ୍ଷତ୍ର ଅଶ୍ୱିନରୁ ଗୋଚର କରିବେ ଏବଂ ଏହି ସମୟରେ ବଡ଼ ଉପଲବ୍ଧି ମିଳିପାରେ। ତେବେ ତଥାସ୍ତୁ ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଲବକୁଶ ଶାସ୍ତ୍ରୀ କହିଛନ୍ତି କି ଯେ ବର୍ତ୍ତମାନ ମକର ରାଶିରେ ମଙ୍ଗଳ, ଗୁରୁ ଏବଂ ଶନିଙ୍କର ମିଶ୍ରଣ ସୃଷ୍ଟି ହୋଇଛି, ଯେଉଁଥିରେ ଶନି ସ୍ୱରାଶି ଏବଂ ମଙ୍ଗଳ ଉଚ୍ଚ ରାଶିର ଏବଂ ଗୁରୁ ନୀଚ ରାଶିର ଅଟନ୍ତି। ଶାସ୍ତ୍ର ଅନୁଯାୟୀ ଏହି ତିନୋଟି ମିଶ୍ରଣ ବିଶ୍ୱକୁ ରୋଗ ଏବଂ ମହାମାରୀ ଭଳି ଭୟଙ୍କର ରୋଗ ଦେବ। ଏବଂ ମେ 4 ତାରିଖ ରାତି 8ଟା 40ରେ ମଙ୍ଗଳ ମକର ରାଶିରୁ ପରିବର୍ତ୍ତିତ ହୋଇକି କୁମ୍ଭ ରାଶିରେ ପ୍ରବେଶ କରିବେ, ଯାହାପରେ ଭାରତ ସମେତ ବିଶ୍ୱରେ ଏହି ମହାମାରୀ ନାମକ ଦୁର୍ବଳ ହୋଇକି ଧୀରେ ଧୀରେ ଶେଷ ହେବା ପାଇଁ ଲାଗିବ। ଏବଂ ଆଚାର୍ଯ୍ୟ ଲବକୁଶ ଶାସ୍ତ୍ରୀ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଶା କରୁଛନ୍ତି ଯେ ଆସନ୍ତା ମେ 4 ତାରିଖରୁ ଦେଶର ସ୍ଥିତିରେ ସୁଧାର ଆସିବ। ତେଣୁ ସେ ମେ 3 ତାରିଖ ପର୍ଯ୍ୟନ୍ତ ଏହି ତାଲାବନ୍ଦ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷଙ୍କର ଭବିଷ୍ୟବାଣୀ। ତେବେ ଯଦି ଆପଣଙ୍କୁ ଜ୍ୟୋତିଷଙ୍କର ଭବିଷ୍ୟବାଣୀ ସତ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।